ଅନ୍ୟ ଅତିଥି ଅଧିକାରୀ ତଥା ଆମ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଅଭିଭାବକ, ଅଭିଭାବିକା, ତା ସହିତ ମୋର ସମସ୍ତ ସହକର୍ମୀ ଗୁରୁଜୀ ଗୁରୁମା ବୃନ୍ଦ, ମଉସା ମାଉସୀ ଆଉ ସମସ୍ତ ଶିଶୁ ଭାଇ ଭଉଣୀ, ଏ ସମସ୍ତଙ୍କୁ ସର୍ବପ୍ରଥମେ ଆଜିକାର ଏହି 76ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଭାରତ ସ୍ୱାଧୀନ ହୋଇ 75 ବର୍ଷ ପୂର୍ତ୍ତି ହେଲା। ଏହି ଅବସରରେ ଏଇ ଯେଉଁ 76ତମ ସ୍ୱାଧୀନତା ଦିବସ ଅବସରରେ ମା ବାଗ୍ଦେବୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ, ତା ସହିତ ଆମର ଦେଶର ଗୌରବର ଜାତୀୟ ପତାକାକୁ ଉତ୍ତୋଳନ କରି ଯେଉଁ ମହାନ ବ୍ୟକ୍ତି ଆଜିର ଏହି କାର୍ଯ୍ୟକ୍ରମକୁ ଆଗେଇ ନେଲେ, ସେହି ମହାନ ବ୍ୟକ୍ତିଙ୍କ ପରିଚୟ ରଖୁଛି। ସେ ହେଲେ ଆଦରଣୀୟ ଶ୍ରୀଯୁକ୍ତ କୃଷ୍ଣ ପ୍ରସାଦ ବେବର୍ତ୍ତା ମହୋଦୟ। ବ୍ୟକ୍ତିଗତ ଭାବେ ଜଣେ ସୁନାମଧନ୍ୟ ଚାଷୀ, ତା ସହିତ ଜଣେ ଏ ଅଞ୍ଚଳର ସମାଜସେବୀ, ଏ ଗୁଣୁପୁରର ଜଣେ ବରିଷ୍ଠ ନାଗରିକ। ସମସ୍ତ ସମାଜ ହିତ କାମରେ ଆଜ୍ଞା ନିୟୋଜିତ ଥାନ୍ତି। ଏବର ଜଣେ ସ୍ୱାଧୀନତା ସଂଗ୍ରାମୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେହି ଅବସରରେ ଆଜିକାର ଏହି ଆମର ଏଇ ଗୁଣପୁର ଅଞ୍ଚଳର ଯେଉଁ ବିଶିଷ୍ଟ ବ୍ୟକ୍ତି ଆଜ୍ଞାଙ୍କୁ ଆଜି ଆମେ ମୁଖ୍ୟ ଅତିଥି ରୂପ ପାଇ ଆଜି ଗର୍ବ ଅନୁଭବ କରୁଛୁ। ଆଜ୍ଞାଙ୍କର ପ୍ରେରଣା ସମସ୍ତେ ଶିଖିବାର ଆବଶ୍ୟକତା ଅଛି। ବହୁତ ଗରିବ ଜନଜାତି ଲୋକଙ୍କ ପ୍ରତି ମଧ୍ୟ ଆଜ୍ଞାଙ୍କର ସହଯୋଗ ରହିଛି। ତାଦ୍ୱାରା ଏ ଗୁଣୁପୁରର ବିଭିନ୍ନ ଜନହିତ କାର୍ଯ୍ୟ ସହିତ ବିଭିନ୍ନ ଉନ୍ନତି କାର୍ଯ୍ୟ ମଧ୍ୟ ଆଜ୍ଞାଙ୍କର ସହଯୋଗ ହେଇ ଆସିଛି। ଏ ଅବସରରେ ଆଜ୍ଞାଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି।
ଏବଂ ସେମାନଙ୍କର ଅତି ସ୍ନେହରେ ଯେଉଁ ମୋତେ ସୁଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଏହାର ମୁଖ୍ୟ କର୍ତ୍ତା ହେଲେ ପ୍ରତିଭା, ଯିଏକି ମୋ ଝିଅ ସଦୃଶ୍ୟ। କି ଜିଦ୍ଦି କଲା ନା, ମଉସା ଆପଣ ଠିକ୍ ଅଛନ୍ତି, ଆସିବେ। ମୋର ଭିତରର ଅନ୍ତରାତ୍ମା ଡାକିଲା, ଜୀବନ ସାରା ଯେଉଁ ପରିବେଶ ପାଇଁ, ଯେଉଁ ପିଲାଙ୍କ ସହିତ କିଛି ମୁହୂର୍ତ୍ତ କାଟିବା ପାଇଁ ସୁଯୋଗ ପାଇ ଆସୁଛି, ମୁଁ ତାକୁ ହାତ ଛଡ଼ା କରିବି ନାହିଁ। କିନ୍ତୁ ଶେଷ ମୁହୂର୍ତ୍ତରେ ଏ ବର୍ଷା, ଏ ବିଭିନ୍ନ ଅସୁବିଧା ଜନିତ ପରିସ୍ଥିତି ଦେଖି ମୁଁ ରାତିରେ ମନା କରିଦେଇଥିଲି। କିନ୍ତୁ ଗୋଟେ ସର୍ତ୍ତ ରଖିଥିଲି, ସକାଳ 6ଟା ବେଳେ ମୁଁ ପରିସ୍ଥିତି ଦେଖିବି, ମୋର ମାନସିକ ଶାରୀରିକ ଅବସ୍ଥା ଯଦି ଠିକ୍ ଥାଏ ମୁଁ ନିଶ୍ଚୟ ଯିବି। ପରିବେଶ ମଧ୍ୟ ଠିକ୍ ହେଇଗଲା, ବର୍ଷା କମିଗଲା ଏବଂ ମୋତେ ଉତ୍ସାହ ଦେବା ପାଇଁ ପଡ଼ିଲା। ପିଲା ଛୁଆକୁ ସେ ମହାଭାରତ ଯୁଦ୍ଧରେ ମଧ୍ୟ କିଛି କରିପାରିଲେନି, କାହିଁକିନା ହାତୀର ଘଣ୍ଟ ବଡ଼ ବଡ଼ ଘଣ୍ଟ ଥିଲା, ସେ ଘୋଡ଼େଇକି ରହିଲା। ଯେତେବେଳେ ସଫା କରାହେଲା, ପକ୍ଷୀ ତା ଶାବକମାନେ ଛୁଆମାନେ ଉଡ଼ି ଫୁରକିନା ଚାଲିଗଲେ। ଅର୍ଜୁନ କିଛି ବୁଝିପାରିଲେନି। ଯେତେବେଳେ ଅର୍ଜୁନ ପଚାରିଲେ, ପ୍ରଭୁ ଏ ପକ୍ଷୀ କ'ଣ, ଆପଣ ସଫା କଲାବେଳେ ତୀର ମାରିଲେ କ'ଣ? ସେ କହିଲେ, ଯିଏ ବିଶ୍ୱାସ ରଖେ ମୋ ଉପରେ, ସେ ବିଶ୍ୱାସ ଯଦି ଭଗବତ କୃପାରେ ରହେ, ସେ କୋଉ ଧର୍ମ କୋଉ ଜାତି ହିଁ କର୍ମ, ବିଶ୍ୱାସ ହିଁ ଭଗବାନ। ବିଶ୍ୱାସୀ ଅଞ୍ଚଳରେ ପଥରରେ ଟିକେ ସିନ୍ଦୁର ମାରିଦେଲେ ସେ ଭଗବାନ ହେଇଗଲେ।
ଆରାମ ଦେଖିବା।
ଆମର ଦାରୁ ବ୍ରହ୍ମ କାଠ ଜଗନ୍ନାଥ ମଧ୍ୟ ବିଶ୍ୱାସ ଯୋଉ ନୀଳମାଧବଙ୍କୁ ପୂଜା କରୁଥିଲା, ସେ କାଠ ଗଡ଼ି ହିସାବରେ ଆମେ ପୂଜା କରୁଛୁ। ତାର ବହୁତ ଆଦର୍ଶ ଅଛି। ପରିବେଶ ସୁରକ୍ଷା, ବୃକ୍ଷରୋପଣ ଏବଂ ବୃକ୍ଷ ସଂରକ୍ଷଣ, ଜଙ୍ଗଲ ସୁରକ୍ଷା ଇତ୍ୟାଦି ମଧ୍ୟ ଏଥିରୁ ଆମେ ଶିକ୍ଷା କରିପାରିବା। ଆଉ ବେଶୀ ଲମ୍ବାଉନି, ଆପଣମାନେ ବହୁତ ସମୟ ବର୍ଷାରେ ଥଣ୍ଡା ପବନରେ ରହିଲେ। ମୋତେ ଏ ସୁଯୋଗ ଦେଇଥିବାରୁ, ଆପଣଙ୍କ ସହିତ ମିଶିବାର ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି ଏବଂ ଏ ଅନୁଷ୍ଠାନ ଉତ୍ତରୋତ୍ତର ଶିଶୁ
ୱାଓ।
ଭାଇମାନେ, ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସ୍ୱାଧୀନତା ଲୋଭୀ ଭାରତ ଆମର, ହିନ୍ଦୁ ଭୂମି ଏହି ଦେଶ, ତ୍ୟାଗ ଓ ଆଦର୍ଶ ବଳିଦାନ ପାଇଁ ଜଗତରେ ଅଛି ଯଶ, ଜଗତରେ ଅଛି ଯଶ। ଜାତି ଧର୍ମ ବର୍ଣ୍ଣ ଭେଦଭାବ ଭୁଲି ସଭିଙ୍କୁ ଦେବା ସମ୍ମାନ। ଦେଶରୁ ଦୁର୍ନୀତି ହଟାଇବା ପାଇଁ କରିବା ଆମେ ଆହ୍ୱାନ, କରିବା ଆମେ ଆହ୍ୱାନ। ଶିଶୁ ମନ୍ଦିରରୁ ଆମେ ଶିଖିଅଛୁ ସେବା ଓ ଶିଷ୍ଟାଚାର। ଛୋଟ ବଡ଼ ଭାବ ଭୁଲିଯିବା ଆମେ, ଶିଖାଇବା ଭାଇଚାର, ଶିଖାଇବା ଭାଇଚାର। ଆସୁ ପଛେ ଆମ ଯେତେ ବାଧା ବିଘ୍ନ, ରାଷ୍ଟ୍ରହିତ ଆମ ଲକ୍ଷ୍ୟ। ଦୁଃଖୀ ଜନଙ୍କର ସେବା କରିବାରେ ହେବା ଆମେ ସବୁ ଦକ୍ଷ, ହେବା ଆମେ ସବୁ ଦକ୍ଷ। ଆମ ରାଇଜର ଜନଜାତି ଝିଅ ହୋଇଛନ୍ତି ରାଷ୍ଟ୍ରପତି। ଜଗତରେ ସିଏ ଅମ୍ଳାନ ରଖିଲେ ଆମ ରାଇଜର ଖ୍ୟାତି, ଓ ଆମ ରାଇଜର ଖ୍ୟାତି। ସେଇ ରାଇଜରେ ଆମରି ଜନମ, ଆମେ ସବୁ ଭାଗ୍ୟବାନ। ନିଜ ଭବିଷ୍ୟତ ନିଜେ ହିଁ ଗଢ଼ିବା, ପଢ଼ା ପାଇଁ ଦେବା ଧ୍ୟାନ, ପଢ଼ା ପାଇଁ ଦେବା ଧ୍ୟାନ। ଆସ ଆମ ସବୁ ଛାତ୍ରଛାତ୍ରୀଗଣ ଗୁରୁଙ୍କ ଆଶିଷ ନେବା। ଭବିଷ୍ୟତ ଆମ କରିବା ଉଜ୍ଜଳ, ଦେଶ ସେବା ବ୍ରତୀ ହେବା, ଓ ଦେଶ କରିବା ସଲାମ ବିପ୍ଳବୀ ବୀରଙ୍କୁ, ସ୍ୱାଧୀନ ଆଣିଲେ ଯିଏ। ଝଙ୍କାର ଦେବ ତାଙ୍କ ବୀର ଗାଥା, ଅମର ରହିବେ ସିଏ, ଓ ଅମର ରହିବେ ସିଏ।
स्वतंत्रता का अमृत उत्सव मिलकर सभी मनाए। भारत माता के चरणों। मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय, खतरे में पड़ी आजादी, जब तक थी सांस लहे वो, जब तक थी सांस लहे वो, फिर अपनी लाश बिछा दी। संगीन पे धर कर माथा, सो गए अमर बलिदानी। जो शहीद हुए हैं उनकी जरा याद करो कुर्बानी। जब देश में थी दिवाली, वो खेल रहे थे होली, जब हम बैठे थे घरों में, जब हम बैठे थे घरों में, वो झेल रहे थे गोली। थे धन्य जवान वो अपने, थी धन्य है उनकी जवानी, जो शहीद हुए हैं उनकी जरा याद करो कुर्बानी। कोई सिख कोई अंत समय आया तो कह गए कि अब मरते हैं। खुश रहे।